हाय फ्रेंड्स, गुड मॉर्निंग। कैसे हैं आप सब? आज से मैं हिंदी से ब्लॉग शुरू कर रही हूँ क्योंकि मेरे बहुत सारे दोस्त हैं जो कि उड़िया समझ नहीं पा रहे हैं। वो सब बोल रहे हैं कि क्यों उड़िया में बात कर रहे हो, मुझे खुद समझ में नहीं आ रहा है, तो हिंदी में बात करो जैसे कि हम भी समझ पाएंगे। तो इसीलिए आज से ब्लॉग में हिंदी से बात करूँगी। अभी हो गया है एक नया सुबह, आज स्टार्ट कर रही हूँ एक नया blog. So welcome to my channel, welcome to my new blog. अभी जर्नी स्टार्ट हो गया है, हम लोग निकल गए हैं। तो अभी मैं आपको दिखाऊंगी आगे आगे मैं कहाँ जा रही हूँ, क्या कर रही हूँ। वो एकदम से सरप्राइज़ है एंड वो आपको तभी पता चलेगा जब मैं मेरा ब्लॉग आप आगे तक देखोगे। नेक्स्ट टू नेक्स्ट ब्लॉग में सब आएगा, क्या कहाँ जा रही हूँ, क्या कर रही हूँ, क्या नहीं। जर्नी ऑलरेडी स्टार्ट है, हम हैं अभी ट्रेन में। आप लोग सब कैसे हैं, क्या करें, न्यू ईयर में सब क्या क्या प्लानिंग किए थे, सब कुछ आप कमेंट्स में बताइएगा, मैं ज़रूर पढ़ूंगी एंड रिप्लाई करूंगी आप लोगों को। अभी हो गया है ब्रेकफास्ट ख़त्म। ब्रेकफास्ट हम टिफ़िन लेके आए थे, तो पराठा और गोभी आलू की सब्जी, तो वो खा लिए हैं ब्रेकफास्ट में। अभी मिस्टर यहाँ पे सोए हुए हैं, हाय बोलो। तो वो यहाँ पे सोए हुए हैं एंड मैं अभी बैठी हूँ। अभी थोड़ी देर अभी नींद नहीं आ रहा है, थोड़ी देर के बाद मैं सोऊंगी। अभी आगे आगे मैं आपको दिखाती हूँ क्या क्या हो रहा है, क्या नहीं, कहाँ जा रहे हैं, क्या कर रहे हैं। तो बने रहिए ब्लॉग में, देखते हैं। ଏବେ ଆମେ ଆସିକି ପହଞ୍ଚିଛୁ ତାଳଚେର ଷ୍ଟେସନ। ତାଳଚେର ଷ୍ଟେସନରେ ଟିକେ ଗାଡ଼ି ରହିଛି, ତ ମୁଁ ବାହାରକୁ ଓହ୍ଲେଇକି ଆସିଛି। ୟା ପରେ ଏଇଠୁ ବାହାରେ ଯିବ ଡେଷ୍ଟିନେସନ୍ ପଏଣ୍ଟକୁ। ଡେଷ୍ଟିନେସନ୍ ପଏଣ୍ଟଟା ମୁଁ ଏବେଠୁ ତ ରିଭିଲ୍ କରିବିନି, ଆପଣମାନଙ୍କୁ ପହଞ୍ଚିଲା ପରେ ହିଁ ମୁଁ ଦେଖେଇବି। ତ ଦେଖିଦିଅନ୍ତୁ ଟିକେ ତାଳଚେରର ଭ୍ୟୁ, ଭଲ ପାଗ ଅଛି। ଏବେ ଆସିକି ମୁଁ ପହଞ୍ଚି ଯାଇଛି ସମ୍ବଲପୁର ଷ୍ଟେସନ। ଏଇଠିକି ମୋ ଶ୍ୱଶୁର ଆସିଥିଲେ, ସେ ସମ୍ବଲପୁରରେ ଅଛନ୍ତି ଏବେ, କିଛି କାମ ହେଉଛି ବୋଲି ଘରର, ତ ସେ ଆସିଥିଲେ ଆମକୁ ଦେଖା କରିବା ପାଇଁ। ଏବେ ଜଷ୍ଟ ଦେଖା କରିଗଲେ, ମୁଁ ବାହାରକୁ ଆସିଥିଲି। ତ ସମ୍ବଲପୁର ଷ୍ଟେସନ ଏବେ ସରିଯିବ, ଛାଡ଼ିଦେବ ଏଇଠୁ ଟ୍ରେନ୍। ଆମେ ଏବେ ଯାଉଛୁ ଭିତରକୁ। ଠିକ୍ ଅଛି, ଆପଣଙ୍କୁ ନେକ୍ସଟ ପୁଣି ମୁଁ ଦେଖାଉଛି। ଦେଖନ୍ତୁ, ବାବା ଆଣିଥିଲେ ପଇଡ଼ ଆମ ପାଇଁ, ପଇଡ଼ ଆଉ ବହୁତ କିଛି ଜିନିଷ ନେଇକି ଆସିଥିଲେ ସେ, କୋଲ୍ଡ ଡ୍ରିଙ୍କସ୍ ଆଣ୍ଡ ବହୁତ କିଛି। ତ ଆମେ ଟ୍ରେନରେ ଖାଇବୁ ବୋଲି। ହାଇ କୁହ। ଠିକ୍ ଅଛି, ମୁଁ ଆପଣଙ୍କୁ ପୁଣି ଦେଖାଉଛି ଆମେ କ'ଣ ଖାଉଛୁ। ଘରୁ ବନେଇକି ନେଇ ଆସିଥିଲି ଖିଚୁଡ଼ି ଭାତ, ତା ସହିତ ପରଟା, ଭଜା। ମୁଁ ଖାଇସାରିଲିଣି, ମୋର ମନେ ନଥିଲା ସୁଟ୍ କରିବା ପାଇଁ, ସରି। ଏଇଟା ଓଭରାଲି ଫିନିଶ୍ ହେବା ପରେ ପରଟା, ଭଜା, ଖିଚୁଡ଼ି, ଆଚାର, ଟିକେ ଲଙ୍କା ଆଉ ରସୁଣ ଆଚାର, ଲୁଣ ସବୁ ନେଇ ଆସିଥିଲୁ ଆମେ ଘରୁ। ଏବେ ଖାଉଛୁ ଆମେ, ବହୁତ ହି ୟମି ଲାଗୁଛି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବିଳାସପୁର ଷ୍ଟେସନ। ତ ଏଇଠି ଟିକେ ଓହ୍ଲେଇଛୁ, ଏଠି 15 ମିନିଟ୍ ଗାଡ଼ି ରହିବ। ବସି ବସି ବହୁତ ବୋର୍ ଲାଗିଲାଣି ଆଉ ଗୋଡ଼ ହାତ ବି ବିନ୍ଧିଲାଣି। ଆମେ ଦୁଇ ଜଣ ଓହ୍ଲେଇକି ଏପଟେ ହଲ ହଲ ହେଉଛୁ, ଖାଲି ଏପଟ ସେପଟ ହେଉଛୁ। ତାପରେ ଏଇଠୁ ଗାଡ଼ି ଛାଡ଼ିଲା ପରେ ବସିବୁ ପୁଣି ଟ୍ରେନରେ। ଦେଖୁଛି ଆପଣଙ୍କୁ ବିଳାସପୁର ଷ୍ଟେସନଟା, ଦେଖନ୍ତୁ। ଏବେ ପୁରା ନାଇଟ୍ ହେଇଗଲାଣି, ଦେଖନ୍ତୁ ପୁରା ଲାଇଟ୍ ଫାଇଟ୍ ବନ୍ଦ ହେଇଗଲାଣି, ସମସ୍ତେ ଶୋଇଲେଣି। ମୁଁ ବି ଯାଉଛି ଏବେ ଶୋଇବା ପାଇଁ। ପୁଣି ଆପଣମାନଙ୍କୁ କାଲି ସକାଳର ଭ୍ୟୁ ଦେଖାଉଛି, କେମିତି କ'ଣ ଉଠିକି କ'ଣ କରୁଛୁ ଆଣ୍ଡ କେତେବେଳେ ପହଞ୍ଚୁଛୁ, କେଉଁଠି ପହଞ୍ଚିଛୁ। ଦେଖନ୍ତୁ ମର୍ଣ୍ଣିଂ ଭ୍ୟୁ ବହୁତ ହି ସୁନ୍ଦର ଲାଗୁଛି, ତା ସହିତ ଟି, କି ଥଣ୍ଡା। ହାଏ। ଟ୍ରେନରେ ଦୁଇଟା କ୍ୟୁଟ୍ କ୍ୟୁଟ୍ ଛୁଆ ଦେଖାଯାଇଥିଲେ, ତାଙ୍କ ସହିତ ପୁରା ଟାଇମ୍ ପାସ୍ ହେଇଯାଉଥିଲା। ଦୁଇ ଜଣଙ୍କୁ ଧରିକି ଲାଗିକି ତାଙ୍କ ସହିତ ପୁରା ଟାଇମ୍ ପାସ୍ ହେଇଯାଉଥିଲା, ବହୁତ ଭଲ ଲାଗୁଥିଲା ମୋତେ ବି। ଆଣ୍ଡ ସେ ବଡ଼ ପିଲାଟା ଯିଏ, ତାଙ୍କ ଫ୍ୟାମିଲି ସହିତ ପୁରା କ୍ଲୋଜ୍ ହେଇଯାଇଥିଲୁ ଆମେ, ବେଶୀ ଭଲ ଲାଗୁଥିଲା ସେଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଯିବା ରୁଟ୍ରେ ଗୋଟେ ସୋରିଷର କ୍ଷେତ ଗୋଟେ ପଡ଼ିଲା, ମସ୍ତ ଲାଗୁଛି। ସାର୍ ଖାଲି ଶୋଇଲେ।
ପୁଣି ଏପଟେ ଆସିଗଲା ସୋରିଷ। ମୁଁ ଜାଣିବି ନଥିଲି ଆସିବ ବୋଲି। ମୁଁ ନର୍ମାଲ ଭିଡ଼ିଓ କରିକି ଏମିତି ଦେଖେଇକି ପୁଣି ଏମିତି କଲା ବେଳକୁ ଆସିଗଲାଣି ସୋରିଷ ବାଗ୍ନା। ତାଙ୍କ ସହିତ ମୁଁ ବହୁତ କ୍ଲୋଜ୍ ହେଇଯାଇଛି। ଏମାନେ ମୋର ପୁରା ଫ୍ରେଣ୍ଡ ହେଇଗଲେଣି। ତାଙ୍କମାନଙ୍କ ସହିତ ଗପି ଗପି ମୋର ଟ୍ରେନ୍ ଜର୍ଣ୍ଣି ପଳେଇଲା। ଏବେ ଆଉ ଘଣ୍ଟେରେ ଆମେ ଓହ୍ଲେଇ ପଡ଼ିବୁ।
चाय वाला चाय।
ଏବେ ଆମେ ଆସିକି ପହଞ୍ଚିଗଲୁ ନ୍ୟୁ ଦିଲ୍ଲୀ ଷ୍ଟେସନ। ତ ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛି, କୁଆଡ଼େ ଯାଉଛି। ଏବେ ଫାଇନାଲି ମୁଁ ରିଭିଲ୍ କଲି, ମୁଁ ନ୍ୟୁ ଦିଲ୍ଲୀ ଷ୍ଟେସନରେ ପହଞ୍ଚି ଯାଇଛି। ନେକ୍ସଟ ମୁଁ କୁଆଡ଼େ ଯାଉଛି ଆପଣମାନେ ଦେଖିବେ। ହାଲତ ଦେଖିପାରୁଥିବେ 2 ଦିନ ଟ୍ରେନରେ ବସିଲା ପରେ କେମିତି ଦେଖାଯାଉଛି। ତ ମୁଁ ଆପଣଙ୍କୁ ନେକ୍ସଟ ଯାଇକି ଦେଖାଉଛି ମୁଁ କୁଆଡ଼େ ଯାଉଛି। ବାଏ ବାଏ ବାବୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଜିଙ୍ଗ ବସ୍ର ଷ୍ଟପ୍ରେ, ଯେଉଁଟାକି ଆର୍ କେ ଆଶ୍ରମ ପିଲାର ନମ୍ବର 26 ପାଖରେ। ତ ସେଇଠୁ ଆମର ବସ୍ ବୁକ୍ ଅଛି। ନେକ୍ସଟ ଆମେ ଯିବୁ କୁଆଡ଼େ ସେଟା ତ ଏବେ ମୁଁ କହିବିନି, ସେଟା ଗଲା ପରେ ହିଁ ଜାଣିବେ ଆପଣମାନେ। ଏବେ ଆମେ ପହଞ୍ଚି ଯାଉଛୁ କି ଦେଖନ୍ତୁ, ଦିଲ୍ଲୀରେ ବହୁତ ଥଣ୍ଡା। ମୋ କାନ ମୁଁ ଆଣିନି ବୋଲି ମୋର କ୍ୟାପ୍ କିଛି, ମୋ କାନ ପୁରା ବହୁତ ଜୋରେ ବିନ୍ଧିଲାଣି।
ସିଟ୍ ନମ୍ବର 11 12 है।
ଦେଖନ୍ତୁ କେମିତି ଧୂଆଁ ବାହାରୁଛି ପୁରା ପାଟିରୁ। ତ ଏବେ ଆମେ କଥା କହିଲା ବେଳକୁ ବି ମୋ ପାଟିରୁ ଧୂଆଁ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ତ ସେଟା ଜଣାପଡ଼ୁଛି କି ନାହିଁ ମୁଁ ଜାଣିନି, ବହୁତ ଜୋର ଧୂଆଁ ବାହାରୁଛି। ତ ଆମେ ଏବେ ଆସିକି ଠିଆ ହେଇଯାଇଛୁ। ଦେଖନ୍ତୁ, ମୋ ହଜବେଣ୍ଡ ସେଠି କଥା ହେଉଛନ୍ତି ବସ୍ ବାଲା ସହିତ କୋଉଠି ବସ୍ ଲାଗିଛି ବୋଲି, କାରଣ ଏଠି ବହୁତ ସାରା ବସ୍ ଅଛି, ବଟ୍ ଆମର ଯେଉଁ ବସ୍ ନମ୍ବର ସେଇ ବସ୍ ନମ୍ବର ଲାଗିନି। ସୋ ମୁଁ ଏବେ ଆପଣମାନଙ୍କୁ ବସ୍ରେ ବସିକି ଦେଖାଉଛି। ତାପରେ ଆମେ କୁଆଡ଼େ ଯିବୁ ସେଟା ତ ବିଲକୁଲ ବି ଏବେ ରିଭିଲ୍ ହେବନି, ସେଟା ନେକ୍ସଟ ବ୍ଲଗ୍ରେ। ଏଇଟା ହେଲା ଜିଙ୍ଗ ବସ୍ର ରୁମ୍ଟା, ମାନେ ୱେଟିଂ ରୁମ୍। ତ ଏଇଠି ଏବେ ପଳେଇ ଆସିଛୁ। ଏଇଠି ଆମେ ୱେଟିଂ ରୁମ୍ରେ ବସିବୁ। ବସ୍ ଆସିଲା ପରେ ଏମାନେ ଆନାଉନ୍ସ କରିବେ। ଆନାଉନ୍ସ କଲେ ଆମେ ଯାଇକି ବସ୍ରେ ବସିବୁ। ତାପରେ ବସ୍ରେ ବସିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଦେଖାଉଛି। ଏବେ ଆମର ବସ୍ ଆସିଯାଇଛି, ଦେଖନ୍ତୁ। ତ ଏଇ ବସ୍ରେ ଆମେ ଯିବୁ। ଆଉ ଆମେ ଦିଲ୍ଲୀରୁ ବହୁତ କିଛି ସପିଂ କରିବାକୁ ଭାବିଥିଲୁ, ବଟ୍ ଆମ ଟ୍ରେନ୍ ବହୁତ ଡିଲେ କରିଦେଲା। 5 ଘଣ୍ଟା ଲେଟ୍ ଥିଲା। 2:30ରେ ପହଞ୍ଚିବା କଥା, ପହଞ୍ଚିଲା ଆସିକି ସନ୍ଧ୍ୟା 7:30ରେ, ଯେଉଁଟାକି 8:20ରେ ବସ୍ ବାହାରିବାର ଥିଲା। ତ ଆଉ କିଛି ବି କିଣାକିଣି କରିପାରିଲୁନି। ଡାଇରେକ୍ଟ ଆମେ ଆସିଯାଇଛୁ ଏବେ ବସ୍ ପାଖକୁ। ବସ୍ ବି ଲାଗିଯାଇଛି। ଏବେ ଯାଉଛୁ ବସ୍ରେ ବସିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ବସ୍ଟା ବହୁତ ହି ସୁନ୍ଦର ସିଟ୍ କରିଛି, ପୁରା ରାତିରେ ବସିବା ପାଇଁ ବହୁତ ଫ୍ଲେକ୍ସିବଲ୍ ଅଛି ଏଇଟା। ତ ଆମର ହେଇଛି 11-12 ଏଇ ସିଟ୍ଟା। ଏଇଟା ହେଇଛି ଆମର। ଏବେ ରଖିଦେଲୁ ଆମର ସାମାନ ଏଇଠି, ଆଉ ଗୋଟେ ରହିଲା ଭିତରେ। ହଜବେଣ୍ଡ ଏଇଠି ଅଣ୍ଡା ଧରିକି ଠିଆ ହେଇଛନ୍ତି। ମୁଁ ଟିକେ ଅଣ୍ଡା ଖାଇବି।
ଏଇଟା ଦେଖିଲ।
ଟେଷ୍ଟି। ଦେଖନ୍ତୁ, ଏଇ କ୍ୟାପ୍ଟା ଏଇଠୁ କିଣିଦେଲୁ। ହଜବେଣ୍ଡଙ୍କର ବି ଗୋଟେ କ୍ୟାପ୍ କିଣା ହେଇଛି। ତ ଆମେ 2 ଜଣ ଏବେ ବାହାରିକି ଚାଲିଲୁ। କୁଆଡ଼େ ଯାଉଛୁ ସେଇଟା ରିଭିଲ୍ ହବନି, ସେଇଟା ଆପଣ ଦେଖି ଚାଲନ୍ତୁ ବ୍ଲଗ୍, ଆଗରେ ଜାଣିପାରିବେ ଆମେ କୋଉଠି ଯାଉଛୁ।
ଆପଣମାନେ ବି ଭିଜିଟ୍ କରିବେ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ସେ ଜାଗା ଯିବା ପାଇଁ। ଆଉ ମୋଷ୍ଟଲି ଏଇ ଟାଇମ୍ରେ ଭିଜିଟ୍ କରିବେ, କାରଣ ଏଇ ଟାଇମ୍ଟା ବହୁତ ବହୁତ ହାଇପ୍ରେ ଥାଏ ଏଇ ଜାଗାଟା।
ହଁ, ସତରେ। ଆଉ ମୁଁ ଆପଣଙ୍କୁ ଜଣେଇ ବି ଦେଉଛି କେମିତି ଯିବା ହେବ, କ'ଣ ହେବ, ଆପଣ ସେଇ ଅନୁସାରେ ଯାଇପାରିବେ। ଯଦି ଦରକାର ମୁଁ ଆପଣଙ୍କୁ ପରେ ଗୋଟେ ବ୍ଲଗ୍ ବନେଇବି ଓନ୍ଲି କେମିତି ଆମେ ଗଲୁ, କ'ଣ କ'ଣ କରିକି, ତ ସେଇ ଅନୁସାରେ ଆପଣ ବି ପ୍ଲାନ୍ କରି ଯାଇପାରିବେ। ତ ଏବେ ଆଟଲିଷ୍ଟ ଆପଣ ଦେଖନ୍ତୁ ଆମେ କେଉଁଠିକି ଯାଉଛୁ, ସେଇ ଯାଏଁ ଆପଣ ବ୍ଲଗ୍କୁ ନିଶ୍ଚିତ ଦେଖନ୍ତୁ। ଦେଖନ୍ତୁ, ବସ୍ ଆସିକି ଏବେ ରହିଯାଇଛି। ଏବେ ଆସିକି ହେଲାଣି ରାତି 12:30। ଏବେ ଗୋଟେ ଢାବାରେ ବସ୍ ରଖିଛି। ତ ଏଇଠି ଆମେ ଏବେ ଖାଇବୁ। ଡିନର୍ କରିନୁ ଏପର୍ଯ୍ୟନ୍ତ, ଏଇଠି ଡିନର୍ କରିବୁ ଆମେ। ଦେଖିପାରୁଥିବେ ହାଲତ କେମିତି ହେଲାଣି। ଆଉ ଥଣ୍ଡା ମାନେ ବହୁତ ଥଣ୍ଡା। ପଛପଟେ ଦେଖନ୍ତୁ, ରାସ୍ତାରେ ଯଦି ଜଣାପଡ଼ୁଥିବ ବହୁତ କୁହୁଡ଼ି। ସୋ ଏବେ ଯାଉଛୁ ଡିନର୍ କରିବୁ। ଏଇଠି କିଛି ଖାଇନୁ, ଭୋକ ବି ଜୋର ଲାଗିଲାଣି। ସୋ କ'ଣ ଡିନର୍ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆସିଗଲା ଆମର ବଟର୍ ନାନ୍ ଆଉ ଚଣା ମସଲା, ଖାଇବୁ। ଦେଖନ୍ତୁ, ଏତେ ଥଣ୍ଡା ଯେ ସେ ବାହାରେ ବସି ଖାଇବି ହେଉନି। ସମସ୍ତେ ପ୍ରାୟ ଭିତରେ ହିଁ ବସିକି ଖାଉଛନ୍ତି। କଥା ବି କହି ହେଉନି, ପୁରା ପାଟି ଧରୁଛି। ବହୁତ ଥଣ୍ଡା, ବହୁତ। ଯେଉଁ ଜଣାପଡ଼ୁଥିବ ଆପଣମାନଙ୍କୁ, ଦେଖନ୍ତୁ ବାହାରେ କେଉଁ ରେଟ୍ରେ କୁହୁଡ଼ି ହେଇଛି। ବସ୍ରେ ତ କିଛି ବି ଦେଖାଯାଉନି ବାହାରକୁ। ସାର୍ ଖାଇଲେଣି। ଟେଷ୍ଟ କେମିତି ଅଛି? ପଞ୍ଜାବୀ ଢାବା ଟାଇପ୍ସ ତ ବହୁତ ଭଲ ଟେଷ୍ଟ ଦେଇଥିବ ଲାଗୁଛି। ତ ମୁଁ ବି ଏବେ ଖାଇଦେବି। ଏବେ ଖାଇ ପିଇକି ହେଇଯାଇଛୁ ଆମେ ରେଡ଼ି। ଏବେ ବାହାରିଲୁ, ବସ୍ରେ ବସିବୁ, କାହିଁକିନା ବସ୍ ଛାଡ଼ିଦେବ ଏବେ। ଆଣ୍ଡ ଏବେ ତ ଆଉ ବସ୍ ଭିତରେ ବି ଲାଇଟ୍ ଅଫ୍ ହେଇଯାଉଛି, ସୋ କିଛି ସେମିତି ଭିଡ଼ିଓ କରି ହେଉନି, ବ୍ଲଗ୍ କରି ହେଉନି।
ସୋ ଏବେ ଆମେ ଯାଉଛୁ, ବସ୍ରେ ବସିବୁ। ନେକ୍ସଟ ଆପଣଙ୍କୁ ଦେଖେଇବି କାଲି ସକାଳୁ ଆମେ କେଉଁଠି ପହଞ୍ଚୁଛୁ। ସେଇଟା ପିଓରଲି ଆପଣମାନଙ୍କ ପାଇଁ ସସ୍ପେନ୍ସ, ତ ସେଥିପାଇଁ ବ୍ଲଗ୍ ଏତିକୁ ଦେଖି ରୁହନ୍ତୁ। ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ସକାଳୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା ଆମେ, ଆଉ ସେଇ ନୂଆ ବ୍ଲଗ୍ରେ ହିଁ ମୁଁ ଜଣେଇବି ଆପଣମାନଙ୍କୁ ମୁଁ କେଉଁଠିକି ଆସିଛି ଆଉ କେଉଁଠି ପହଞ୍ଚିଲି। ସୋ ଆପଣମାନେ ସେତିକି ଟାଇମ୍ ଯାଏଁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ପୁଣି ବହୁତ ଜଲ୍ଦି ଆସିବି ଗୋଟେ
ନୂଆ ବ୍ଲଗ୍ ସହିତ।
Till then, take care, bye bye, love you all. Tasty.